ଆରେ କେତେ ଠେଙ୍ଗା ହେଇଗଲାଣି ସବୁ? ପାଞ୍ଚ ଛଅଟା ଠେଙ୍ଗା ଥିଲା କଟକରେ, ଏବେ କେତେ କଣ ଠେଙ୍ଗା ହେଲାଣି?
ପ୍ରତିଦିନ ସାର୍ ଜନ୍ମ ନେଉଛନ୍ତି, ଆଉ କଣ କରାଯିବ? ହବ ହିଁ ହବ ଆଉ।
ଠେଙ୍ଗା
ପ୍ରତିଦିନ ସାର୍ ଜନ୍ମ ନେଉଛନ୍ତି ଗୋଟାଏ।
ଦୁର୍ଭାଗ୍ୟ, କଂଗ୍ରେସ ଦଳ ଯିଏ ମୁଖ୍ୟ ପିସି ସଭାପତି ମାନ୍ୟବର ନିରଞ୍ଜନ ପଟ୍ଟନାୟକଙ୍କୁ ଜୀବନରେ ମାରିଦେବା ପାଇଁ ବିଜେପି ଦଳର ଯୁବ ବିଜେପି ଦଳର ଯିଏ ତାଙ୍କର ଯିଏ ଆଡ଼ଭାଇଜର, ସିଏ ତାଙ୍କ ଗାଡ଼ି ଉପରେ ତାକୁ ଆକ୍ରମଣ, ତାଙ୍କ କାଚ ଭାଙ୍ଗିବା ପାଇଁ ଏବଂ ଗାଡ଼ିକି ଭାଙ୍ଗିବା ପାଇଁ, ତାଙ୍କ ପିଏସ୍ଙ୍କୁ ତାଙ୍କ ଜୀବନରେ ମାରିବା ପାଇଁ ପ୍ରୟାସ କରିଥିଲେ ଏବଂ ଗାଡ଼ି ଉପରେ ବେନେଟ୍ ଉପରେ ବି ନାଚିଥିଲେ। ସେଇଠୁ ପୋଲିସ ଷ୍ଟେସନ ହେଉଛି ଅଳ୍ପ ଦୂର, କଲେକ୍ଟର ଅଫିସ ହେଉଛି ଅଳ୍ପ ଦୂର। ଏ ପରିପ୍ରେକ୍ଷୀରେ ଆଜି ସାରା ରାଜ୍ୟରେ ଆମେ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଆମେ ଘେରାଉ କରିଥିଲୁ। ମାନ୍ୟବର ଡିଜିଙ୍କି ଦେଖା କଲୁ। ଆମର ଶ୍ରୀଯୁକ୍ତ ଜୟଦେବ ଜେନା, ପୂର୍ବତନ ପିସି ସଭାପତି ଏବଂ ମାନସ ଚୌଧୁରୀଙ୍କ ଆମେ ସମସ୍ତଙ୍କର ନେତୃତ୍ୱରେ। ଏ ପରିପ୍ରେକ୍ଷୀରେ ଯେ ରାଜ୍ୟରେ ବିଜୁ ଜନତା ଦଳ ଯେଉଁ ଶାସନ ଅଛି, ଇଏ ନିରପେକ୍ଷ ନୁହଁ। ଆହିରେ ସାମ୍ବାଦିକମାନଠୁ ଆରମ୍ଭ କରିକିରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଏ ସରକାର, ବିଜୁ ଜନତା ଦଳ ସରକାରରେ ଆମେ ଲୋକ ଶାନ୍ତିରେ ରହିପାରୁନାହାନ୍ତି। ରାସ୍ତାଘାଟରେ ମଦ ପିଇ ମାରୁଛନ୍ତି। ଯେଉଁମାନେ ବି ମାରିଲେ, ନିରଞ୍ଜନ ବାବୁଙ୍କୁ ମାରିବା ପାଇଁ ପ୍ରୟାସ କରିଥିଲେ, ସେମାନେ ପ୍ରଚୁର ମଦ ପିଇଥିଲେ। ରାସ୍ତାଘାଟ ଚାରିଆଡ଼େ, ଗାଁ ଗହଳି ଚାରିଆଡ଼େ ପ୍ରଚୁର ମଦ ଏବଂ ପୋଲିସ ପ୍ରଶାସନ ବିଜୁ ଜନତା ଦଳର ଚାପରେ ଆଜି ସ୍ଥାଣୁ ପାଲଟିବାକୁ ବସିଛି। ନିଶ୍ଚିତ ଭାବରେ ଆମକୁ ପ୍ରତିଶ୍ରୁତି ଦେଲେ ଡିଜି ଶ୍ରୀଯୁକ୍ତ ଅଭୟ, ସେ କହିଲେ ଯେ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ତୁରନ୍ତ ସେ ଏସ୍ପି ଆରେଷ୍ଟ କରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ଦ୍ୱିତୀୟଟି ହେଲା, ଯେଉଁ ଚାରିଆଡ଼େ ଯେଉଁ ମଦ ପ୍ରଚଳନ ହେଇକରି ବିଭିନ୍ନ ସମୟରେ ଆତଙ୍କରାଜ ସୃଷ୍ଟି ହେଉଛି, ନାବାଳିକକୁ ଧର୍ଷଣ ବଢ଼ିଯାଇଛି ଏ ରାଜ୍ୟରେ ଏବଂ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କ୍ରିମିନାଲଠୁ ଆରମ୍ଭ କରିକିରି ଯେଉଁଠି ହରିଲୁଟ୍ ଚାଲିଛି, ଏଇଟା ଆମେ ନିଶ୍ଚିତ ଭାବେ ପ୍ରୟାସ କରିବୁ ଯେ ଆସନ୍ତା ଦିନରେ କଣ୍ଟ୍ରୋଲ କରିବା ପାଇଁ କ୍ରିମିନାଲକୁ କୌଣସି ପ୍ରକାର ଆମେ ପ୍ରଶ୍ରୟ ଦିଆଯିବ ନାହିଁ।
କାରଣ କଣ ଥିଲା? କାହିଁକି ଘଟଣା ଘଟିଲା? କାହିଁକି କାରଣ ଥିଲା? କାହିଁକି ବିଜେପି
ଆପଣ ଜାଣନ୍ତି, ବିଜେପିର ସବୁ ଷ୍ଟ୍ରାଟେଜି ହେଉଛି ଦିଲ୍ଲୀ ଲେବୁଲରେ। ଦିଲ୍ଲୀ ଲେବୁଲରେ ତାଙ୍କର ସେଇଠୁ ଦିଲ୍ଲୀରେ ଆମର ତ୍ରିପୁରା ମୁଖ୍ୟମନ୍ତ୍ରୀ, ତ୍ରିପୁରାର ମୁଖ୍ୟ ଯିଏ ପିସି ସଭାପତି, ତାଙ୍କୁ ଆଟାକ୍ କରିଥିଲେ ଏବଂ ଆଟାକ୍ କର 24 ଘଣ୍ଟା ନ ହେଉଣୁ ସେ ଓଡ଼ିଶାର ପିସି ସଭାପତିଙ୍କୁ ଆଟାକ୍ କଲେ। ଏଇଟା ଷ୍ଟେଟ୍ ତାଙ୍କର ଦିଲ୍ଲୀରୁ ମେସେଜ ଆସୁଛି, ଏଇଠି କଂଗ୍ରେସ ବାଲାଙ୍କୁ ମାରିକିରି ହଟେଇ ଦିଅ। ଯେହେତୁ ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜୁ ଜନତା ଦଳ ସହିତ ବିଜେଡ଼ି ବିଜେପି ତାଙ୍କେ ଉଭୟ ମୁଖ୍ୟ ମିଶି ଯାଇଛନ୍ତି, ଏ ରାଜ୍ୟର ମୁଖ୍ୟ ଏବଂ ସେ ରାଜ୍ୟର ମୁଖ୍ୟ ମିଶି ଯାଇଛନ୍ତି, ସେଇଥିପାଇଁ ସେମାନେ କଂଗ୍ରେସ ବାଲା ଆଟାକ୍ କରୁଛନ୍ତି, ଜୀବନରେ ମାରିଦେବା ପାଇଁ ପ୍ରୟାସ କରୁଛନ୍ତି।
କିନ୍ତୁ କାଲି ନିରଞ୍ଜନ ବାବୁ ତ କହିଲେ କୌଣସି ରାଜନୈତିକ
ନିରଞ୍ଜନ ବାବୁକୁ ହଠାତ୍ ମାଡ଼ ହେଇଗଲେ, ଜାଣିପାରିଲେନି ସିଏ। ହଠାତ୍ ତାଙ୍କୁ ମାଡ଼ ହେଇଗଲା, ଜାଣିପାରିଲେନି। ତାପରେ ଯେତେବେଳେ ପୋଲିସ ଅନୁଧ୍ୟାନ କଲା, ଜଣାପଡ଼ିଲା ଯେ ବିଜେପିର ସେ ହେଉଛନ୍ତି ଯୁବକମାନଙ୍କର ସେ ହେଉଛନ୍ତି ଶ୍ରେଷ୍ଠ, ସେ ତାଙ୍କୁ ଇଏ କରିଛନ୍ତି। ନିରଞ୍ଜନ ବାବୁ ହଠାତ୍ ଜାଣିପାରିଲେନି।
ତ ତାରା ବାବୁ, ବିଜେପି ମାରିଲା ବିଜେଡି କୁ ଆପଣ ଆକ୍ଷେପ କରୁଛନ୍ତି?
ବିଜେପି ମାରିଲା କଂଗ୍ରେସକୁ, ବିଜେପି ମାରିଲା କଂଗ୍ରେସକୁ।
ତ ବିଜେଡି ଏଠି କଣ କଲା?
ରାଜ୍ୟରେ ଶାସନ କିଏ କରୁଛି? ରାଜ୍ୟରେ ବିଜେଡି ଶାସନ କରୁଛି। ସେଥିପାଇଁ ଦାୟୀ କିଏ? ବିଜେଡି କ'ଣ ଦାୟୀ ନୁହଁ? ବିଜେପି ତ ତାର ପ୍ଲାନ୍ କରିକି ମାରୁଛି। ବିଜେପି ପ୍ଲାନ୍ କରିକିରି ଉପର ନିର୍ଦ୍ଦେଶ ଆଣିକିରି ସେ ମାରୁଛି କଂଗ୍ରେସ ଲିଡରଙ୍କୁ ଆଉ କଂଗ୍ରେସର ମୁଖିଆଙ୍କୁ। ନିଶ୍ଚିତ ନାଇଁ, ଆଉ କିଏ ଟାର୍ଗେଟ ହେଲେ ଶୁଣନ୍ତୁ, ଆମେ କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ, ନୀତିକୁ ଆଧାର କରିକିରି ସେ ରାଜନୀତି କରେ। ଆମର ତ ନିରଞ୍ଜନ ବାବୁଙ୍କୁ ଆଉ ଥରେ ମାରି କ'ଣ କଂଗ୍ରେସ ମାରିଥିଲେ?
ସାର୍, ବିଜେପି ଅଭିଯୋଗ କରୁଛି ଯେ ବିଜେଡି ସହିତ ଜାଣିଶୁଣି ଭିତିରିଆ ସମ୍ପର୍କ ରଖିକି କଂଗ୍ରେସ ଏମିତି କରୁଛି।
ନିରଞ୍ଜନ ବାବୁ ରିଆକ୍ସନ। ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି? ଲଜ୍ଜା ଲାଗୁନି? ଆୟ ତମ ପରା ଦିଲ୍ଲୀରେ ବିଜେଡି ବାଲା ତମ ବିଲ୍କୁ ସପୋର୍ଟ କରୁଛନ୍ତି। ତମ କଳା ବିଲ୍ ଯେତେବେଳେ ଆସିଲା, ଚାଷୀ କଳା ବିଲ୍କୁ ସପୋର୍ଟ କଲେ ବିଜେଡି ବାଲା। ତମେ ବିଜେପି ବିଜେଡି ମିଶିଛନ୍ତି ନା କଂଗ୍ରେସ ମିଶିଛି? କଂଗ୍ରେସ କାହା ସହିତ କମ୍ପ୍ରମାଇଜ କରେନି, କରିବାର ପ୍ରଶ୍ନ ଉଠୁନି। ଆଜି ବି ଆମେ କହୁଛୁ ନିରଞ୍ଜନ ବାବୁଙ୍କ ମାଡ଼ରେ ଆମେ ରାଜରାସ୍ତାକୁ ଯିବୁ। ବିଜେପିର କଂଗ୍ରେସକୁ ଆକ୍ରମଣ କରିବା ଉଦ୍ଦେଶ୍ୟ ହେଲା ଆସନ୍ତା ଦିନରେ କଂଗ୍ରେସ ସରକାର କରିବ। ବିଜେପି ଯେଉଁ ଗର୍ବ ଅହଙ୍କାରରେ ଫାଟି ଯାଉଛି ବିଜେପି ଯେ ଆସନ୍ତା ଦିନରେ ଆମେ ସରକାର କରିବୁ, କଂଗ୍ରେସ ଉଠିଲେ ବିଜେପି ସଫା ହେଇଯିବ। ହେଲା।